ଦେଖନ୍ତୁ, ଆଜି ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର 5ଟି ଜିଲ୍ଲାର ସାଙ୍ଗଠନିକ ବୈଠକ ଥିଲା ଏବଂ ଏ ବୈଠକରେ ଓଡ଼ିଶା ସରକାର ପାଖରେ ଆମେ କେତେ ଗୁରୁତ୍ୱପୂର୍ଣ୍ଣ ଦାବି ଉପସ୍ଥାପନ କରୁଛୁ। ପ୍ରଥମ କଥା ହେଲା ଯେ ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲିଛି, 16 ତାରିଖ ଦିନ ଚାଷୀ ଯେଉଁ ଧାନ କିଣା ବିକାର କଥା ଅଛି ତାର ରେଜିଷ୍ଟ୍ରେସନ ସରିଯିବ। ଆଉ ମାତ୍ର 30% ଚାଷୀ ରେଜିଷ୍ଟ୍ରେସନ କରିପାରିଛନ୍ତି ଟେକ୍ନିକାଲ କାରଣରୁ, ନେଟ୍ କପି ବାହାର କରିବାକୁ ଦେବାକୁ ପଡ଼ୁଥିବା କାରଣରୁ। ସେଥିପାଇଁ ଗୋଟିଏ ମାସ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନର ଅବଧି ରାଜ୍ୟ ସରକାର ବଢ଼ାନ୍ତୁ। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଏ ଦାବି ସରକାର ପାଖରେ ଉପସ୍ଥାପନ କରୁଛି। ଦ୍ୱିତୀୟ କଥା ହେଉଛି ଯେ ସାରର ଗୋଟେ କୃତ୍ରିମ ଅଭାବ ରାଜ୍ୟରେ ତିଆରି ହେଇଛି। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ସାର ରାଜ୍ୟକୁ ଦେଉଛି, ଓଡ଼ିଶା ସରକାର ଠିକ୍ ଢଙ୍ଗରେ ମନିଟରିଂ କରିପାରୁନଥିବା କାରଣରୁ ଏବଂ ଯେଉଁମାନେ ଡିଲର ଅଛନ୍ତି, କଲା ବେପାରୀ ଅଛନ୍ତି, ଗୋଟେ କୃତ୍ରିମ ଅଭାବ ତିଆରି କରିକି ୟୁରିଆ ସାର ଧରନ୍ତୁ 266 ଟଙ୍କା 50 ପଇସା ଅଛି, ମାର୍କେଟରେ ସେମାନେ ଖୋଲା ବଜାରରେ 600 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ଠିକ୍ ଢଙ୍ଗରେ ମନିଟର କରୁ, ସାର ଯେମିତି ସାଧାରଣ ଚାଷୀ ପାଇବେ ଏବଂ ଯେଉଁମାନେ କଲା ବେପାରୀ କରୁଛନ୍ତି, ଚାଷର ଅଧିକ ଦରରେ ବିକୁଛନ୍ତି, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରନ୍ତୁ, ତାଙ୍କର ଗୋଦାମକୁ ସିଲ୍ କରନ୍ତୁ। ଏ ଦାବି ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ପାଖରେ ଉପସ୍ଥାପନ କରୁଛି। ଏବଂ ପେଡି ପ୍ରୋକ୍ୟୁରମେଣ୍ଟ ଓଡ଼ିଶା ସରକାର ଯେଉଁ ଫୁଡ୍ ପଲିସି ଅଛି, ଯେଉଁଟା କୋଷ୍ଟାଲ ବେଲ୍ଟ ଅଛି, ଏଠି ଗୋଟେ ଧାନ ମାଫିଆ ମାନେ ସକ୍ରିୟ ହୁଅନ୍ତି କୋଷ୍ଟାଲ ବେଲ୍ଟରେ। ଓଡ଼ିଶା ସରକାର ଯେହେତୁ ନଭେମ୍ବର 1 ପରେ ପରେ ମଣ୍ଡି ଖୋଲିବା କଥା, ବଡ଼ ଧାନ ହେଉଛି ଏହାର ଉପାୟ ନେଇକରି ଓଡ଼ିଶା ସରକାର ମଣ୍ଡି କୋଷ୍ଟାଲ ବେଲ୍ଟରେ ବହୁତ ବିଳମ୍ବରେ ଖୋଲେ ଏବଂ ବହୁତ ବିଳମ୍ବରେ କୋଷ୍ଟାଲ ବେଲ୍ଟରେ ଧାନ ମଣ୍ଡି ଖୋଲୁଥିବା କାରଣରୁ ଯେଉଁମାନେ ଧାନ ମାଫିଆ ଅଛନ୍ତି ଏବଂ ବିଜୁ ଜନତା ଦଳର ପ୍ରୋତ୍ସାହନରେ, ମନ୍ତ୍ରୀ ନେତାଙ୍କର ପ୍ରୋତ୍ସାହନରେ ସେମାନେ ଧାନ ମାଫିଆମାନେ ଏଠୁ 1000 ଟଙ୍କା 900 ଟଙ୍କାରେ ଚାଷୀ ଧାନ କିଣି ନିଅନ୍ତି ଏବଂ ଅଧିକାଂଶ ଧାନ ଆନ୍ଧ୍ରପ୍ରଦେଶକୁ ଚାଲିଯାଏ, କିଛି କିଛି ମାତ୍ରାରେ ପଶ୍ଚିମବଙ୍ଗାଲକୁ ଚାଲିଯାଏ। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଓଡ଼ିଶାର ଧାନ ଆନ୍ଧ୍ରପ୍ରଦେଶକୁ ଯିବା ରାଜ୍ୟ ସରକାର ବନ୍ଦ କରାନ୍ତୁ, ପଶ୍ଚିମବଙ୍ଗାଲକୁ ଯିବା ବନ୍ଦ କରାନ୍ତୁ ଏବଂ ଠିକ୍ ସମୟରେ ଧାନ ମଣ୍ଡି ଖୋଲନ୍ତୁ। 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଧାନର ଏଥର ଘୋଷଣା କେନ୍ଦ୍ର ସରକାର କରିଛି। ଓଡ଼ିଶାର ସମସ୍ତ ଚାଷୀ ପ୍ରତି କ୍ୱିଣ୍ଟାଲରେ 1940 ଟଙ୍କା ଯେଭଳି ପାଇବେ, ରାଜ୍ୟ ସରକାର ତାର ବ୍ୟବସ୍ଥା କରନ୍ତୁ। କେନ୍ଦ୍ର ସରକାର ବସ୍ତାର ପଇସା ଦେଉଛି, ଅଖାର ପଇସା ଦେଉଛି, ସୁତୁଲିର ପଇସା ଦେଉଛି, ଟ୍ରାନ୍ସପୋର୍ଟେସନର ପଇସା ଦେଉଛି, ଲେବର ଚାର୍ଜର ପଇସା ଦେଉଛି। ଏବେ ଆପଣ ଦେଖିଥିବେ ସମ୍ବାଦପତ୍ର, ଅର୍ଗସରେ ଏବଂ ବିଭିନ୍ନ ଟିଭି ଚ୍ୟାନେଲରେ 10 ବର୍ଷ ଭିତରେ 2200 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିଲା ଅଖାର, ସୁତୁଲିର ପଇସା, ଟ୍ରାନ୍ସପୋର୍ଟେସନର ପଇସା। ସେ ପଇସା ଚାଷୀ ପାଇନାହିଁ ଏବଂ ମିଲର୍ସ ମାନେ ଏବଂ ସରକାରୀ ଅଧିକାରୀମାନେ ମିଶିକି ସେ ପଇସାକୁ ଲୁଟ୍ କରିକି ଖାଇଲେ। ତାର ତଦନ୍ତ ରାଜ୍ୟ ସରକାର କରୁ, ଭିଜିଲାନ୍ସ ତଦନ୍ତ କରାନ୍ତୁ ଏବଂ ଯେତେ ଚାଷୀଙ୍କର ବସ୍ତା, ଟ୍ରାନ୍ସପୋର୍ଟେସନ ପଇସା ରାଜ୍ୟ ସରକାର ସେମାନଙ୍କୁ ଦିଅନ୍ତୁ। ବାଲେଶ୍ୱରରେ ପାନ ଚାଷର ଗୋଟେ ମାର୍କେଟ ଆଜି ପର୍ଯ୍ୟନ୍ତ ଏମାନେ କଲେ ନାହିଁ। ସାରା ବିଶ୍ୱରେ ଏ ଜିଲ୍ଲାର ପାନ ପ୍ରସିଦ୍ଧ ଅଛି। କୋଲ୍ଡ ଷ୍ଟୋରେଜ୍ ଦୁଇଟା ଅଚଳ ହେଇକି ପଡ଼ିଛି, କୋଲ୍ଡ ଷ୍ଟୋରେଜ୍ର ବ୍ୟବସ୍ଥା କରାନ୍ତୁ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଗଣେଶ ଜେନା, କସ୍ବା ଜୟପୁର ପଞ୍ଚାୟତର, ଯିଏ ଇଲେକ୍ଟ୍ରିକ୍ ସକରେ ମରିଗଲେ, ତାଙ୍କୁ 10 ଲକ୍ଷ ଟଙ୍କାର ରାଜ୍ୟ ସରକାର କ୍ଷତିପୂରଣ ଦିଅନ୍ତୁ ଏବଂ ଇଲେକ୍ଟ୍ରିସିଟି ସକ୍ କାରଣରୁ ମରିଥିବା କାରଣରୁ ଯେଉଁ ଅଧିକାରୀମାନେ ଏଥିପାଇଁ ଦାୟୀ ସେ ବିଭାଗର, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଫୌଜଦାରୀ ମକଦ୍ଦମା କରନ୍ତୁ। ଏ ଦାବି ଭାରତୀୟ ଜନତା ପାର୍ଟି ଆପଣଙ୍କର ଜରିଆରେ ଓଡ଼ିଶାର ସରକାର ପାଖରେ ଉପସ୍ଥାପନ କରୁଛି।